ଜୁଲାଇ ସୁଦ୍ଧା 25,000 ଛୁଇଁପାରେ କରୋନା, ସରକାରୀ ମଡେଲ କରୁଛି ଆକଳନ। ଚଳିତ ମାସ ରାଜ୍ୟରେ କରୋନା ସଂକ୍ରମଣ 25,000 ଛୁଇଁପାରେ। ସରକାରଙ୍କ କରୋନା ନେଇ ଚାଲିଥିବା ଗାଣିତିକ ବା ମାଥମେଟିକାଲ ମଡେଲ ଏଭଳି ସୂଚନା ଦେଉଛି। ମାତ୍ର କେତେ ସଂଖ୍ୟକ ମୃତ୍ୟୁ ହେବ, ତାହା ଏହି ମଡେଲରେ ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମଡେଲ ସମ୍ପର୍କରେ ଘୋଷଣା ହୋଇନଥିଲେ ହେଁ ବିଶେଷ ସୂତ୍ରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାର ଓ ଆଇଆଇଟି ମିଳିତ ଭାବେ ଏହି ମଡେଲକୁ ପ୍ରସ୍ତୁତ କରିଛନ୍ତି। ଏଥିରେ ରାଜ୍ୟରେ କେତେ ସଂକ୍ରମଣ ବଢ଼ିବ, ତାହାର ହିସାବ ନିକାଶ ଚାଲିଛି। ଏହି ତଥ୍ୟକୁ ଅନୁଶୀଳନ କରି ରାଜ୍ୟ ସରକାର କରୋନା ସ୍ଥିତି ସମ୍ପର୍କରେ ପଦକ୍ଷେପ ଗ୍ରହଣ କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ମଡେଲ ପାଇଁ ଏବେ ରାଜ୍ୟବ୍ୟାପୀ ତଥ୍ୟ ସଂଗ୍ରହ ଚାଲିଛି। ଏଥିରେ ସଂକ୍ରମଣ ଅଧିକ ଥିବା ଜିଲ୍ଲାଗୁଡ଼ିକ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ନିକଟରେ ଏହି ମଡେଲ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ସଂକ୍ରମଣ ଶୀର୍ଷରେ ପହଞ୍ଚିବା ପରେ ହିଁ ତାହା କେବେ ଖସିବ ତାହା କହିହେବ। ଏବେ ରାଜ୍ୟରେ କରୋନା ସଂଖ୍ୟା ଶୀର୍ଷରେ ପହଞ୍ଚିଛି କି ନାହିଁ, ତାହା ଏବେଠାରୁ ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। କରୋନାରେ ନିର୍ଦ୍ଦିଷ୍ଟ ଭାବେ କିଛି ଅନୁମାନ କରିବା ଆମ ମୂର୍ଖାମି। ବିଶ୍ୱରେ ବିଭିନ୍ନ ଦେଶରେ ହେଉଥିବା ଗାଣିତିକ ମଡେଲ ସବୁ ଦେଶ କିମ୍ବା ରାଜ୍ୟରେ ସମାନ ହେବା ସମ୍ଭବ ନୁହେଁ। ଭିନ୍ନ ଭିନ୍ନ ଦେଶରେ କରୋନାର ଭିନ୍ନ ଭିନ୍ନ ଇନ୍ସିଡେନ୍ସ ଓ ମୃତ୍ୟୁ ହାର ରହିଛି। ତାହାକୁ ଓଡ଼ିଶା ସହିତ ତୁଳନା କରିହେବ ନାହିଁ। କରୋନାର ନିର୍ଦ୍ଦିଷ୍ଟ ଭାବେ ଏକ ସ୍ଥିର ସୂଚକ ମିଳିଲେ ହିଁ ପୁରା ଅନୁମାନ ଲଗାଇବା ସମ୍ଭବ ହୋଇପାରିବ।